ଆଉ କେଇ ଘଣ୍ଟା ବାକି ରହିଲା, ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି। ମୋ ଭାଇ ସିନା ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ଠାରୁ ବହୁତ ଦୂରରେ ରହୁଥିଲା, ହେଲେ ଏଥର ରାକ୍ଷୀ ପୂର୍ଣ୍ଣିମାରେ ମୋ ପାଖକୁ କିଛି ଦିନ ପୂର୍ବରୁ ଆସିଛି ମୋ ଭାଇ। ପ୍ରତ୍ୟେକ ବର୍ଷ ଭଳି ମୋତେ ଆଉ ଏକା ଏକା ଲାଗିବନି। ଏଥର ଆମ ଘର ପୁରା ପୁରିଲା ପୁରିଲା ପରି ଲାଗିବ। ସମସ୍ତଙ୍କ ଘରେ ସବୁ ଭଉଣୀଙ୍କ ପାଖରେ ତାଙ୍କ ଭାଇମାନେ ରହୁଥିଲେ, ହେଲେ ମୋ ଭାଇ ରହୁନଥିଲା। ମୋତେ ଭାରି ଏକା ଏକା ଲାଗୁଥିଲା। ସେମାନଙ୍କୁ ଦେଖି ଭାରି କଷ୍ଟ ହେଉଥିଲା। ହେଲେ ଏଥର ମୋତେ ଆଉ କଷ୍ଟ ହେବନି, କାରଣ ମୋ ଭାଇ କିଛି ଦିନ ପୂର୍ବରୁ ଆସିଯାଇଛି। ମୁଁ ଭାରି ଖୁସି। ଏଇ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଅନେକ କାହାଣୀ ରହିଛି, ଯେପରି ମୁଁ ଆଉ ମୋ ପରି। ମହାଭାରତର ମଧ୍ୟ ଏପରି ଏକ ପୌରାଣିକ କାହାଣୀ ରହିଛି। କାହାଣୀଟି କୃଷ୍ଣ ଓ ଦ୍ରୌପଦୀଙ୍କୁ ନେଇ। ଶ୍ରୀକୃଷ୍ଣ ଅତ୍ୟାଚାରୀ ଶିଶୁପାଳକୁ ବଧ କରିବା ବେଳେ ତାଙ୍କର ଆଙ୍ଗୁଳି କଟିଯାଇଥିଲା। ସେଥିରୁ ରକ୍ତ ବାହାରିବା ଦେଖି ଦ୍ରୌପଦୀ ନିଜ ପିନ୍ଧା ଶାଢ଼ୀ ଚିରି ସେଥିରେ ଗୁଡ଼ାଇ ଦେଇଥିଲେ। ଦ୍ରୌପଦୀଙ୍କ ଠାରୁ ଶ୍ରୀକୃଷ୍ଣ ଭଉଣୀର ସ୍ନେହ ପାଇଥିଲେ। ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କୁ କୌରବମାନେ ବିବସନା କରିବାକୁ ଉଦ୍ୟତ କରିଥିଲେ, ସେତେବେଳେ ଶ୍ରୀକୃଷ୍ଣ ବସ୍ତ୍ର ଦାନ କରି ଦ୍ରୌପଦୀଙ୍କ ସମ୍ମାନ ରକ୍ଷା କରିଥିଲେ। ଠିକ୍ ସେହିପରି ମୋ ଭାଇ ମୋର ସବୁବେଳେ ରକ୍ଷା କରିଥାନ୍ତି। ଏହା ହେଉଛି ଏକ ଅଲିଅଳି ଭଉଣୀର କାହାଣୀ। ହେଲେ କିଏ ଜାଣିଥିଲା, ହସ ଖୁସିରେ ଫାଟି ପଡ଼ୁଥିବା ଏହି ଭଉଣୀ ଜୀବନର କଳା ବାଦଲ ଅଚାନକ ଢାଙ୍କିଯିବ ବୋଲି, ଆଉ କ୍ଷଣିକ ମାତ୍ରେ ଜହ୍ନକୁ କଳା ମେଘ ଢାଙ୍କିଦେଲା ଭଳି ସବୁକିଛି ଓଲଟପାଲଟ ହୋଇଯିବ। ଅଚାନକ ଭଉଣୀ ଶୁଣିବାକୁ ପାଇଲା, ଭାଇ ତା ନିଖୋଜ ହୋଇଯାଇଛି। ଆଉ ସେଇଠିରେ ଭଉଣୀର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ, ଯେଉଁଠାରେ ଦେଖ ହୁଳହୁଳିର ଶବ୍ଦ। ବାଲିକୁଦା ବ୍ଲକ ଅପଣ୍ଡାର କୁଳସାହି ଗ୍ରାମର ବାନାମ୍ବର ଓଝାଙ୍କ ଏକମାତ୍ର ପୁତ୍ର ଚନ୍ଦନ ବୋଲବମ୍ ପାଣି ନେଇ ଯିବା ପାଇଁ ଭୁବନେଶ୍ୱରରୁ ନିଜ ଗାଁକୁ ଆସିଥିଲେ। ଆଉ ନିଜ ସାଙ୍ଗମାନଙ୍କ ସହିତ ବେଲପୁର ନୃସିଂହ ଗାଦି ନିକଟରେ ଥିବା ଦେବୀ ନଦୀ ଘାଟରୁ ପାଣି ଉଠାଇ ଯାଇଥାନ୍ତି ଏରସମାର ପଞ୍ଚପଲ୍ଲୀ ଗ୍ରାମେଶ୍ୱରଙ୍କ ନିକଟକୁ। ରାମେଶ୍ୱରଙ୍କ ପାଖକୁ ଯିବା ତ ଦୂରର କଥା, ଗାଁ ନିକଟରେ ଥିବା ଦେବୀ ନଦୀରେ ପାଣି ଉଠାଇବା ସମୟରେ ନିଜେ ନିଖୋଜ ହୋଇଗଲେ। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକମାନେ ଦୀର୍ଘ ସମୟ ଖୋଜାଖୋଜି ପରେ ନଦୀରୁ ଉଠିଥିଲେ, କିନ୍ତୁ ଚନ୍ଦନର ପତା ମିଳିନଥିଲା। ଆଉ ସେପଟେ ଏକମାତ୍ର ପୁତ୍ର ଚନ୍ଦନକୁ ହରାଇ ମା, ବାପା, ଭଉଣୀମାନେ ମଧ୍ୟ ଧୈର୍ଯ୍ୟହରା ହୋଇଯାଇଥିଲେ। ଚନ୍ଦନ 2019 ମସିହାରେ ମେଟ୍ରିକ ପରୀକ୍ଷା ଦେଇଥିଲା। ଆଉ ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ନିଜ ଦୁଇ ଭଉଣୀକୁ କିପରି ବାହାଘର କରିବ, ସେ ଚିନ୍ତାରେ ଘର ଛାଡ଼ି ଚାଲି ଯାଇଥିଲା ଭୁବନେଶ୍ୱରକୁ। ଆଉ ନିଜ ମାମୁଁ ପାଖରେ ରହି କାଠ କାମ ଶିଖୁଥିଲା। ଦୀର୍ଘ 4 ବର୍ଷ ହେବ ସେ ବୋଲବମ୍ ପାଣି ନେଇ ଶିବ ମନ୍ଦିର ଯାଉଥିବା ବେଳେ ଏଥର ହୋଇଛି ଶେଷ ବର୍ଷ। ଆଉ ନାହିଁ ସେ ଅଲିଅଳି ଭଉଣୀର ଭାଇ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଭଉଣୀକୁ ଠକି ଦେଇ ଚାଲିଯାଇଛି ଅଫେରା ରାଇଜକୁ। ଭାଇ ଯାଇଥିଲା ବୋଲବମ୍ ପାଣି ଭାର ନେଇ, ଫେରିଛି ମଲା ଶବ ହୋଇ। ଭଉଣୀ ଅଛି, ରାକ୍ଷୀ ବି ଅଛି, ହେଲେ ରାକ୍ଷୀ ବାନ୍ଧିବା ପାଇଁ ମୋ ପାଖରେ ଭାଇ ଆଜି ନାହିଁ। ଯାହା ଉପରେ ମୁଁ ସବୁ ରାକ୍ଷୀ ପୂର୍ଣ୍ଣିମାର ଅଭିମାନ କରୁଥିଲି ଆଉ କହୁଥିଲି, ଭାଇ, ତୁ କ'ଣ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ଆସିବୁନି? ସତରେ କ'ଣ ତୁ ଆଉ ଆସିବୁନି ଭାଇ? ଜଗତସିଂହପୁର କମଳାକାନ୍ତଙ୍କ ରିପୋର୍ଟ, A1 Odisha.